ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଓଡ଼ିଶାର ଫେମସ୍ ରେସିପି, ଯାହାର ନାମ ସୁଜି ମଣ୍ଡା ପିଠା। ଆପଣ ତ ଜାଣିଥିବେ, ଏହି ପିଠା ଓଡ଼ିଶାର ପ୍ରତିଟି ଘରେ ବନିଥାଏ। ସବୁ ପର୍ବପର୍ବାଣୀ ହେଲେ ଏହି ପିଠା ଆମେ ତିଆରି କରିଥାଉ। ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଏହି ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। ଏଥିରେ କିଛି ଗୁଡ଼ ଆଡ଼୍ କରିଛି। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେଇଗଲେ ଟିକେ ସେଥିରେ ମୁଁ ନଡ଼ିଆ କୋରା ଗୋଟେ କପ୍ ଦେଇଦେଇଛି। ଏହାକୁ ଟିକେ ଫ୍ରାଏ କରିଦେବେ। କିଛି ସମୟ ଏହାକୁ ଲୋ ଟୁ ମିଡ଼ିୟମରେ ଫ୍ରାଏ କରିବେ। ଏଥିରେ ମୁଁ କିଛି ଗୁଜୁରାତି ଆଡ଼୍ କରିଛି। ଗୁଜୁରାତି ଆଡ଼୍ କରିବା ଦ୍ୱାରା କ'ଣ ହେଇଥାଏ, ଆର ଭଲ ଫ୍ଲେଭର୍ ଆସିଥାଏ। ଯେଉଁ ପୁରଟା ମୁଁ ବନେଇବି ସେଥିରେ ଭଲ ଫ୍ଲେଭର୍ ଆସିଥାଏ। ତାପରେ କିଛି ସମୟ ଫ୍ରାଏ କରିବେ। ତାପରେ ମୁଁ କିଛି ଛେନା ଆଡ଼୍ କରିଛି। ଆପଣ ଚାହିଁଲେ ଛେନାକୁ ସ୍କିପ୍ ମଧ୍ୟ କରିପାରିବେ। ମୋତେ ଛେନା ଖାଇବାକୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଆଡ଼୍ କରିଛି। ଛେନା ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ ପିଠାର। ଏଇଟା ମୋର ହେଇସାରିଲାଣି, ଭଲସେ ପୁର ବନି ସାରିଲାଣି। ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଛି। ତାପରେ ମୁଁ ଗୋଟେ କଡ଼େଇରେ ଗୋଟେ କପ୍ରୁ 2 କପ୍ ଭିତରେ ପାଣି ନେଇଯାଇଛି। ତାପରେ କିଛି ଲୁଣ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ନେବେ। ଲୁଣ ପକାଇବାକୁ କେବେ ଭୁଲିବେନି, ନିଶ୍ଚିତ ଭାବରେ ପକାଇବେ। ତାପରେ ମୁଁ ଚିନି ନେଇଛି। ଆପଣ ଜନ୍ତଣି ଯେତିକି ପ୍ରସ୍ତୁତ କରିବେ ସେତିକି ସେଇ ଅନୁସାରେ ଲୁଣ କିମ୍ବା ଚିନି ଆଡ଼୍ କରିବେ। ତାପରେ ମୁଁ ପାନ ମଧୁରୀ ପକାଇଛି। ପାନ ମଧୁରୀ ପକାଇବା ଦ୍ୱାରା ଭଲ ଭଲ ଫ୍ଲେଭର୍ ଆସିଥାଏ। ତାପରେ ଗୋଟେ ଚାମଚ ଘିଅ ନେଇଯାଇଛି। ଘିଅ ନେବା ଦ୍ୱାରା ଜନ୍ତଣିର ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। ତାପରେ ଆଉ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଭଲସେ ଫୁଟି ସାରିଲାଣି। ଏଥିରେ ଗୋଟେ କପ୍ ସୁଜି ନେଇଯାଇଛି, ଦେଖିପାରୁଥିବେ। ତାକୁ ମୁଁ ଭଲସେ ମିଶାଇ ଦେବି। ଭଲସେ ମିଶାଇ ଦେବେ, ସୁଜିଟା ଭଲସେ ସିଝିଯିବ। ଏପଟ ସେପଟ କରିକି ଟିକେ ସମୟ ଲୋ ଟୁ ମିଡ଼ିୟମରେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ ଏପଟ ସେପଟ ଟିକେ କରିବେ। ଏମିତି ମିଶାଇ ଦେବେ ଭଲସେ। ଦେଖିପାରୁଥିବେ, ତାକୁ ଗୋଟେ ଡୋ ସେପ୍ର ବନେଇଦେବେ। ଭଲସେ ସିଝି ସାରିଲାଣି, ମୁଁ କାଢ଼ି ଦେଇଛି। ତାକୁ 5ରୁ 10 ମିନିଟ୍ ରଖିଦେବେ। ଟିକେ ଥଣ୍ଡା ହେଇଗଲେ ତାକୁ କ'ଣ କରିବେ, ଆଣିକି ଚକଡ଼ି ଦେବେ। ଆପଣ ଘିଅ କିମ୍ବା ତେଲରେ ଚକଡ଼ି ପାରିବେ। ମୁଁ ଏଠି ଘିଅରେ ଚକଡ଼ିଛି। ଚକଡ଼ିବା ଦ୍ୱାରା ଆର ଭଲ ବାସ୍ନା ଆସିଥାଏ। ଏମିତି ହାତରେ ଚକଡ଼ି ଦେବେ। ଦେଖିପାରୁଥିବେ, ଆକୁ ଭଲସେ ଚିକଣ କରିକି ଚକଡ଼ିବେ। ଚିକଣ କରିବା ଦ୍ୱାରା ପିଠାଟା ଆମର ଛାଣିଲା ବେଳେ ଫାଟି ନଥାଏ କିମ୍ବା କୌଣସି କ୍ରାକ୍ ଆସିନଥାଏ ପିଠାରେ। ତାପରେ ମୁଁ ଏମିତି ଘିଅ ଲଗେଇକି ୟାକୁ ଗୋଟେ ସେପ୍ ଦେଇଦେବି। ଏମିତି ହାତରେ କରିଦେବେ। ଦେଖିପାରୁଥିବେ କେତେ ବଢ଼ିଆ ସେ କରିଦେଇଛି ମୁଁ। ତାପରେ ଯେଉଁ ପୁର ମୁଁ ବନେଇକି ରଖିଥିଲି ସାଇଡ଼୍ରେ, ସେଥିରୁ ମୁଁ ଗୋଟେ ଚାମଚ କିମ୍ବା 2 ଚାମଚ ଆପଣ ଦେଖିକି ଦେବେ। ତାପରେ ଭଲସେ ଏମିତି କରିଦେବେ। ଗୋଟେ ଛୋଟ ଡୋ ଟାଇପ୍ର ଏମିତି ହାତରେ କରିକି ଦେଖିପାରୁଥିବେ, ଯେଉଁଟା ଫାଟିକି ଥିବ ତାକୁ ଭଲସେ ହାତରେ ଏମିତି କରିଦେବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇସାରିଛି ଏଇଟା। ଏମିତି ସବୁ ଗୁଡ଼ାକ ଆପଣ କରିଦେବେ ପୁର ଦେଇକି।
ଆମ ସବୁ ପ୍ରସ୍ତୁତ ହେଇସାରିଲାଣି ଛାଣିବା ପାଇଁ। ଯେତିକି ମୁଁ ବନେଇଥିଲି ସବୁ ଯାକ ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଛାଣିବା। କଡ଼େଇରେ ତେଲ ଟିକେ ଗରମ ହେଇ ଆସିଲାଣି, ପକେଇବା ଆମେ, ପକେଇକି ଛାଣିବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ହିଁ ଛାଣିବେ, ହାଇ ଦେବେନି। ହାଇ ଦେବା ଦ୍ୱାରା ଭିତର ଯେଉଁ ଆମର ମଣ୍ଡା ପିଠାର ଭିତରଟା ଭଲସେ ଫ୍ରାଏ ହେଇନଥାଏ। ମୋତେ ପିଠା ଛାଣିବାକୁ 4ରୁ 5 ମିନିଟ୍ ଲାଗିଥିଲା। 4ରୁ 5 ମିନିଟ୍ ଭିତରେ ଏଇଟା ଫ୍ରାଏ ହେଇଗଲା ଭଲସେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆପଣ କାଢ଼ିଦେବେ। ମୋର ଏଇଟା ହେଇସାରିଲାଣି, ମୁଁ ସାଇଡ଼୍ କରିକି ରଖିଦେଉଛି। ତାପରେ ଆଉ ଯେତକ ଥିଲା ଜନ୍ତୁଣି, ଆମର ଯେତକ ପିଠା ଥିଲା, ତାକୁ ଆମେ ଛାଣିଦେବା। ସବୁଗୁଡ଼ାକ ଏଇ ଭାବରେ ଛାଣିଦେବେ। ଆମର ପ୍ରସ୍ତୁତ ହେଇଯାଇଛି ସୁଜି ମଣ୍ଡା ପିଠା, ଦେଖିପାରୁଥିବେ। ଆପଣ ଏ ପିଠାକୁ ନିଜେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସାଥିରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।